ସାଙ୍ଗମାନେ, ଦେଖନ୍ତୁ ଟିକେ ଚୋରଟିକୁ କେମିତି ଗୋଟେ ଘରେ ଚୋରି କରିକି ଛାତ ଉପରେ ଗୋଟେ ରସି ଟାଣିକି ତା ସାହାଯ୍ୟରେ ଯିବାକୁ ଲାଗୁଛି। ଆଉ ଠିକ ସେଇ ଟାଇମରେ ସେ ଘର ମାଲିକ ତଡ଼ି ତଡ଼ି ଏ ଚୋରଟିକୁ ଛାତ ଉପରେ ଯାଇକି ପହଞ୍ଚି ଯାଉଛନ୍ତି। ଆଉ ତାଙ୍କ ଭିତରୁ ଗୋଟେ ଲୋକ କହୁଛି, ଆରେ ଦେଖ ଦେଖ, ସେ ଶଳା ଚୋର ଏ ରସି ସାହାଯ୍ୟରେ କେମିତି ଯିବାକୁ ଲାଗୁଛି। ଚାଲ ଗୋଟେ କାମ କରିବା, ଏ ରସିକୁ କାଟିଦେବା, ଯେମିତି ସେ ଚୋରଟି ଆଉ ଆଗକୁ ଯାଇପାରିବନି। ଆଉ ସେ ଲୋକମାନେ ଡେରି ନ କରିକି ଗୋଟେ ପଥର ସାହାଯ୍ୟରେ ସେ ରସିଟିକୁ କାଟିବାକୁ ଲାଗୁଛନ୍ତି। ଆଉ ସେ ରସିଟି ଛିଡୁ ଛିଡୁ ସେ ଚୋର ଯାଇକି ତଳେ ପହଞ୍ଚି ଗଲାଣି। ଆଉ ସେ ଲୋକମାନେ ରସିକୁ ଛାଡ଼ିକି ସେ ଚୋରଟିକୁ ତଡ଼ିବାକୁ ଲାଗୁଛନ୍ତି। ଆଉ ଗୋଟେ ଲୋକ କହୁଛି, ଏଟା ଶଳା ଚୋରଟା ନା କଣ, ଏତେ ଜୋରେ ଦୌଡୁଛି? ଆଉ ତା ପଛେ ପଛେ ଏ ଲୋକମାନେ ବି ଦୌଡ଼ିବାକୁ ଲାଗିଛନ୍ତି। ଆଉ ସେ ଲୋକଟି ଦେଖି ସେ ଲୋକମାନଙ୍କୁ ଡାକି ଦଉଛି ଆଉ କହୁଛି, ଆରେ ଭାଇ, କାହାକୁ ତଡ଼ିଛ? ଆରେ ଭାଇ, କଣ କହିବି, ଶଳା ଆମ ଘରୁ ଚୋରି କରିକି ଶଳା ଚୋର ନେଇକି ପଳଉଛି, ସେଥିପାଇଁ ସେ ଚୋରଟିକୁ ତଡୁଛୁ। ଆରେ ଭାଇ, ବ୍ୟସ୍ତ ହୁଅନି, ମୁଁ ଦେଖିଛି ସେ ଚୋର କୁଆଡେ ଯାଇଛି। ତମେ ଏଇଠି ଠିଆ ହୁଅ, ମୁଁ ତାକୁ ଧରିକି ସାଙ୍ଗେ ସାଙ୍ଗେ ଆଣୁଛି। ଆଉ ସେ ଲୋକଟି ସେ ଚୋରଟାକୁ ଧରିକି ଘୋଷାଡ଼ି ଘୋଷାଡ଼ି ଏ ଲୋକମାନଙ୍କ ପାଖକୁ ଆଣୁଛି ଭାରି। ଆଉ ସେ ଲୋକମାନେ ତାଙ୍କ ଜିନିଷ ଫେରି ପାଉଛନ୍ତି। ସାଙ୍ଗମାନେ, ଖଟି ଖାଇବ ପଛେ ହେଲେ କେବେ ଚୋରି କରିବନି। ଯଦି ଠିକ କହିଲି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ୟେସ୍ ଲେଖି ସେଣ୍ଡ କରିଦିଅନ୍ତୁ।